ଶ୍ରମିକ ଛଟେଇକୁ ନେଇ ଦାବିପତ୍ର ପ୍ରଦାନ କଲା ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାଜପୁର ଡିଭିଜନ ତରଫରୁ ଆଜି ଶ୍ରମିକ ଛଟେଇକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ଦୀର୍ଘ 20ରୁ 21 ବର୍ଷ ହେଲାଣି ଏ ଟାଟା ପାୱାର ଆପଣ ନେବା ପୂର୍ବରୁ ବିଦ୍ୟୁତ ବିଭାଗରେ ବହୁତ ସାରା ଠିକା କର୍ମଚାରୀମାନେ କାମ କରୁଥିଲେ, ଯିଏକି ଟାଟା ପାୱାର ଆସିଲା ବେଳେ ସିଏ ଆମେ ତାଙ୍କୁ ନେଇକି ବି କାମ କରୁଥିଲୁ। ଖରା, ବର୍ଷା, ଶୀତ, କାକର ସବୁବେଳେ କାମ କରିଛନ୍ତି। ହେଲେ ହଠାତ୍ ଆଜି କ'ଣ ହେଇଛି, ଏଠି ମାନ୍ୟବର OERCଙ୍କ ଦ୍ୱାହି ଦେଖେଇ ଟାଟା ପାୱାର ରାତାରାତି ସମସ୍ତଙ୍କର ଛଟେଇ ଘରକୁ ନୋଟିସ୍ ପଠେଇଛି, ଯେଉଁଟାକି ଆମେ ଯେତେବେଳେ ପଚାରିଲା ବେଳକୁ କାରଣ ଦର୍ଶାଉଛି, ସିଏ ଆମକୁ ନା କୌଣସି କାରଣ ଦେଖାଉଛି। କିନ୍ତୁ ଆମେ ଯେତିକି ସୂଚନା ପାଇଛୁ, ମାନ୍ୟବର OERC ମହୋଦୟ ଏ ଟାଟା ପାୱାର ଯେଉଁ ମନମୁଖୀ ଖର୍ଚ୍ଚ କରୁଛି ତା ଉପରେ ରୋକ ରଖିବାକୁ କହିଛି, ନା କି କର୍ମଚାରୀମାନଙ୍କୁ ଛଟେଇ କରିବା ପାଇଁ। ଆପଣ ଉଦାହରଣ ଦେଖିପାରିବେ, ଆପଣ ଏଇଠି ଆଗରୁ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ କେତେ କର୍ମଚାରୀ ଥିଲାବେଳେ ଏବେ ନୂଆ ନୂଆ ସବୁ ଅଣ ଓଡ଼ିଆମାନଙ୍କୁ ସବୁ କର୍ପୋରେଟ୍ ଅଫିସ୍ ବାଲେଶ୍ୱରରେ କୋଟି କୋଟି ଟଙ୍କା ଦେଇକି ଦରମା ଦେଉଛି, ଯେଉଁଠିକି ତଳେ ଗ୍ରାଉଣ୍ଡ ଲେବୁଲରେ ଠିକା କର୍ମଚାରୀ କାମ କରୁଛନ୍ତି। 8 ଘଣ୍ଟା ଜାଗାରେ ତାଙ୍କୁ 24 ଘଣ୍ଟା ମାତ୍ର 10-12 ହଜାର ଟଙ୍କା ଦେଉଛି, କାମ କରୁଛି। ତାକୁ ମାର୍ଚ୍ଚ ମାସରେ ଖଟଉଛି, ଦିନ ରାତି କାଳ ବୈଶାଖୀ ଏଠି କାମ କଲା ପରେ ହଠାତ୍ 10 ତାଙ୍କୁ ଛଟେଇ କରୁଛି, କହୁଛି ଖର୍ଚ୍ଚ କାଟ। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ସେଥିପାଇଁ ଆମେ କୌଣସି ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିନୁ। ଆମେ ଗୋଟିଏ 4 ଦଫା ଦାବି ଦେଲୁ। ଆପଣଙ୍କର 14 ତାରିଖଠୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ କଳା ବ୍ୟାଚ୍ ପରିଦର୍ଶନ କରିବୁ, କାରଣ ଆମେ ଜାଣିଛୁ କାର୍ଯ୍ୟବନ୍ଦ କଲେ ଏଠି ଜନସାଧାରଣମାନେ ହଇରାଣ ହେବେ। ମ୍ୟାନେଜମେଣ୍ଟ ଯାହା ଆମ ଉପରେ ଅତ୍ୟାଚାର କରୁଛୁ, ଆମେ ଚାହୁଁନୁ ଯେଉଁ ଉପଭୋକ୍ତାଙ୍କୁ ନେଇକି ଆମେ ଏଠି ଜୀବିକା କରୁଛୁ ସେ ଉପଭୋକ୍ତାଙ୍କର ଆମେ ହଇରାଣ କରିବାକୁ ଚାହୁଁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆସିକି ଆମର ଯାଜପୁର ରୋଡ଼ ଯିଏ ସର୍କଲ ଇନଚାର୍ଜ ଅଛନ୍ତି, AC ଅଛନ୍ତି, ତାଙ୍କୁ ଦେଲୁ, ଯାଜପୁର ରୋଡ଼ ଏକ୍ଜିକ୍ୟୁଟିଭମାନଙ୍କୁ ଦେଲୁ। 14 ତାରିଖ ଭିତରେ ଆମେ କଳା ବ୍ୟାଚ୍ ସହିତ ଯଦି ମ୍ୟାନେଜମେଣ୍ଟ ୟା ଉପରେ ନ ଶୁଣିଲା, ତାପରେ ଆମେ ସମୂହ ଏଠି ଆପଣଙ୍କର ହାଫ୍ ଲିଭ୍ ନେବୁ, ତାପରେ ନେଇକି ସମୂହ ଏଠି ଗଣଧାରଣା ଦେବୁ।
ଏନେଇ ଆଜି ଟାଟା ପାୱାର ବିଦ୍ୟୁତ ବିଭାଗର ଯାଜପୁର ଡିଭିଜନ କାର୍ଯ୍ୟାଳୟ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାଜପୁର ତରଫରୁ ଜୋରଦାର ବିରୋଧ କରାଯାଇ ବିଦ୍ୟୁତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କୁ 4 ଦଫା ଦାବି ତୁରନ୍ତ ପୂରଣ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ଏ 4 ବର୍ଷ ହେଲାଣି ଆମେ କାମ କରିସାରିଲା ପରେ କେତେ ଏରିଆରେ ଓଡ଼ିଶାରେ ସବୁ ବାକି ଥିଲା, ସେଇ ଏରିଆରେ ସବୁ ଆମେ ତୁଲେଇକି ରୁଣ୍ଡେଇକି ଆଣିଲା ପରେ ତ ଆମକୁ ଏଇନେ ଏନଫୋର୍ସମେଣ୍ଟ ବି ପଠାଉଥିଲା, 3 ପେଜ୍ କଲେକ୍ସନ୍ ରିପୋର୍ଟ ହେଉଥିଲା, ହେଲେ ଡିସକନେକ୍ସନ୍ ରିପୋର୍ଟ ହେଉଥିଲା। ତାପରେ ଲାଷ୍ଟକୁ ଆମେ ଡିଭିଜନ୍ ଆସିକି 3 ପେଜ୍ ବିଲ୍ ନେବାକି ବି ସୁଦ୍ଧା ଆମକୁ ପଠାଉଥିଲା। ସବୁବେଳେ ଆମ କାମ କରି ସାରିଲେ ବି ହେଲ୍ପର ମାନେ ଆମକୁ ଲେଡ଼ିସ୍ ମାନେ ଆଉ ଦରକାର ନାହିଁ। ଯଦି ହେଲ୍ପର ମାନେ ତୁମର ଦରକାର ନଥିଲା, ଆମକୁ ଆଗରୁ ରଖୁଥିଲୁ କ'ଣ ପାଇଁ? ଆମେ ଯେମିତି ଚାଲୁଥିଲୁ ସେମିତି ଚାଲିଥାନ୍ତା। ଏଇଖିନା ତୁମ ଉପରେ ଭରସା ଦେଇକି ଆମେ କେତେ ଲୋନ୍ କରିଦେଇଛୁ, ଛୁଆ ପାଠ ପଢ଼ୁଛନ୍ତି, ମୋ ହଜବେଣ୍ଡ ଆଜ୍ଞା ଆକ୍ସିଡେଣ୍ଟ ହେଇକି ଘର ପଢ଼ୁଛନ୍ତି। ଏଇଖିନା ସେ 12,000 ଟଙ୍କାରେ ମୁଁ ଘର ଚଲାଉଥିଲି। ଏଇଖିନା ଆମେ କେମିତି ବଞ୍ଚିମୁ, କେମିତି ରହିମୁ? ଆମ ପେଟ ଉପରେ ତୁମକୁ ଆଞ୍ଚ ଇଏଟା ଦିଅନ୍ତେ ନାହିଁ ହେଲା। ଆମର ଭୁଲ କ'ଣ ହେଇଛି? ଭୁଲ ଆମ ବର୍ଷା ଖରାରେ ମାର୍ଚ୍ଚ ମାସ ଟାର୍ଗେଟ୍, ସବୁ ମାସ ଟାର୍ଗେଟ୍ ଆମେ କରି ଖାଇଲୁନୁ, କେତେ ପଇସା ଆମେ ନେଇ ଖାଇଲୁନୁ, ଲୋକଙ୍କ ସଦନା ଶୁଣୁଥିଲୁ, ଲୋକଙ୍କ ଗାଳି ଶୁଣୁଥିଲୁ, କେତେ ବଡ଼ ଆମେ ହଇରାଣ ହେଇଥିଲୁ। ତଥାପି ଲେଡ଼ିସ୍ ମାନେ ବୋଲି ସୁଦ୍ଧା ଯଦି ସେମାନେ ଦେଖୁନାହାନ୍ତି, ଆମକୁ ବାହାର କରିଦେଉଛନ୍ତି। ଆମ ଭୁଲଟା କେଉଁଠି ରହିଲା?
ତେବେ ଟାଟା ପାୱାର ଯଥାଶୀଘ୍ର ଏଥିପ୍ରତି ପୁନର୍ବିଚାର ନ କଲେ ସାରା ରାଜ୍ୟର ବିଦ୍ୟୁତ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି।
ଆଜି ଆମର ଯିଏ ଭୁବନେଶ୍ୱରର ନେତୃମଣ୍ଡଳୀ ଅଛନ୍ତି, ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଗୋଟେ ଡିମାଣ୍ଡ ଦେଇଛନ୍ତି ଏବଂ ଏନର୍ଜି ମିନିଷ୍ଟରକୁ ସେ ଡିମାଣ୍ଡ ଯାଇଛି। ତେଣୁ ଆଜି ଆମେ ବିକ୍ଷୋଭ କରୁନୁ କି ଧାରଣା କରୁନୁ, କିନ୍ତୁ ଆଗାମୀ 14 ତାରିଖ ଠାରୁ ଆମର କଳା ବ୍ୟାଚ୍ ପିନ୍ଧିବୁ ଏବଂ 21 ତାରିଖ ଆମେ ସମୂହ ଏ ସର୍କଲ ଯେତେ ଅଛନ୍ତି ପ୍ଲସ୍ ଓଡ଼ିଶା ସାରା ଆମ ସଂଗଠନ ସମସ୍ତେ ହାଫ୍ ଡେ CL ନେବୁ ଏବଂ 28 ତାରିଖ ଦିନ ଆମ ଜୋନ୍ ସ୍ତରୀୟ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେବ। 29 ତାରିଖଠୁ ଯଦି ଟାଟା ପାୱାର ତାର ପରିବର୍ତ୍ତନ ନ କରିଥାଏ, ତାର ଯେଉଁ ଛଟେଇକି ବନ୍ଦ ନ କରେ, ତାହେଲେ ଆମେ ପ୍ରତ୍ୟେକ ସର୍କଲ, ଡିଭିଜନ, ସବ୍ ଡିଭିଜନ ସ୍ତରରେ ଆମେ ଧର୍ମଘଟ କରିବୁ, ବିକ୍ଷୋଭ କରିବୁ।
ସୂଚନା ମୁତାବକ ଟାଟା ପାୱାର ଦ୍ୱାରା ବିନା ନୋଟିସ୍ ଓ ବିନା କାରଣରେ ହଠାତ୍ 200ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କୁ ଛଟେଇ କରିଛନ୍ତି, ଯାହାକୁ ନେଇ ଠିକା ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
Ashok Kumar Mallick, Executive Engineer, Kuakhai Electrical Division, additional charge ଅଛି Superintending Engineer, Electrical Circle, Jajpur Road.
ହଠାତ୍ ଆଜି ବିଦ୍ୟୁତ କର୍ମଚାରୀଙ୍କୁ 200 ପିଲାଙ୍କୁ ଛଟେଇ କରାଯାଇଛି, ତା ପ୍ରତି ପ୍ରତିବାଦ କରାଯାଇଛି, ଆପଣଙ୍କୁ ଦାବିପତ୍ର ଦିଆଯାଇଛି, ଆପଣ କ'ଣ ପଦକ୍ଷେପ ନେବେ?
ଏଇଟା ଆକ୍ଚୁଆଲି ମ୍ୟାନେଜମେଣ୍ଟର ଡିସିସନ୍। ସେଇ ଅନୁସାରେ ସେମାନେ ତାଙ୍କର ଦାବିପତ୍ର ସେମାନେ ଆମ ପାଖରେ ଦେଇଛନ୍ତି। ସେଇଟା ଆମେ ମ୍ୟାନେଜମେଣ୍ଟକୁ ଜଣାଇ ଦେବୁ। ମ୍ୟାନେଜମେଣ୍ଟ ଏଇ ଅନୁସାରେ ଯାହା ଡିସିସନ୍ ନେବ, ମ୍ୟାନେଜମେଣ୍ଟ ହିଁ ନେବ।
କ'ଣ ପାଇଁ ତାଙ୍କୁ ଛଟେଇ କରାଯାଇଛି?
ସେଇଟା କଷ୍ଟ ଅପ୍ଟିମାଇଜେସନ୍ ଉପରେ ସେ ମ୍ୟାନେଜମେଣ୍ଟ ତାକୁ ଛଟେଇ କରିବାର ମୂଳ ଉଦ୍ଦେଶ୍ୟ ଥିଲା। ସେଇ ଅନୁସାରେ ତ ସେ ଦାବିପତ୍ର ଗୋଟେ ଦେଇଛନ୍ତି, ତାକୁ ଆମେ ଜଣେଇବୁ ମ୍ୟାନେଜମେଣ୍ଟକୁ।
ତଥାପି ସେମାନେ କିଛି ଆଶ୍ୱାସନା କିଛି ମିଳିନି?
ଆଶ୍ୱାସନା ଯାହା ଡିସିସନ୍ ମ୍ୟାନେଜମେଣ୍ଟ ଡିସିସନ୍ ନେବ, ସେ ଉପରେ ତ ଆମେ କିଛି ବିବରଣୀ ଦେଇପାରିବୁ ନାହିଁ।
ସୂଚନା ଥାଉ କି, ଟାଟା ପାୱାରର ଏଭଳି ମନମୁଖୀ ଶାସନକୁ ବିରୋଧ କରି ଗତ 4 ଦିନ ତଳେ ଯାଜପୁର ରୋଡ ଡିଭିଜନ ପ୍ରାଙ୍ଗଣରେ ଟିପିଏନ୍ ଓଡିଏଲ୍ ଜୋନ୍ର ଶ୍ରମିକ ଛଟେଇ ପ୍ରତିବାଦ ବିରୋଧରେ ଲଢ଼େଇ କରିବା ପାଇଁ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାଜପୁର ଶାଖା ମଣ୍ଡଳ ସମ୍ପାଦକ ବିପ୍ଳବ କେଶରୀ ସାମନ୍ତରାୟଙ୍କ ନେତୃତ୍ୱରେ ଡିଭିଜନ ସମ୍ପାଦକ ହେମନ୍ତ ନାୟକ, କିଶୋର ସାହୁ, ରବୀନ୍ଦ୍ର ଭୂୟାଁ, ଝୁମର ମଲ୍ଲିକ, ପ୍ରଶାନ୍ତ ସାହୁ, କମଳା ଦାସ, ସୁବ୍ରତ ଜେନା, ଗୋବର୍ଦ୍ଧନ ମହାପାତ୍ର, କମରାନ ଖାନ, ଚନ୍ଦନ ମହାପାତ୍ର, ସଞ୍ଜୟ ନାୟକ, ଚିତ୍ତ ଓଝା, ଶେଖ ମୋହିନୀ ଖାନ, ସଞ୍ଜୟ ନାୟକ, ଚିତ୍ତ ଓଝା ଓ ଶେଖ ମୋହିନୀ ଖାନଙ୍କ ସମେତ ଡୁବୁରି, ସୁକିନ୍ଦା, ଦାନଗଦି, ଦଳା, କୋରେଇ, ପାଣିକୋଇଲି ଓ ଚୋରଦା ବିଭାଗର ଶତାଧିକ କର୍ମୀ ଯୋଗ ଦେଇଥିଲେ। ତେବେ ଆଜି ଟାଟା ପାୱାର ଏହି ଶ୍ରମିକ ମାରଣ ନୀତି ଓ ଶ୍ରମିକ ଛଟେଇକୁ ନେଇ ବିଭିନ୍ନ ବିଭାଗର ଶତାଧିକ ଠିକା କର୍ମଚାରୀମାନଙ୍କ ଦ୍ୱାରା ତୀବ୍ର ନିନ୍ଦା କରିବା ସହିତ ଦାବି ପ୍ରଦାନ କରାଯାଇଥିଲା। ତେବେ ଯଥାଶୀଘ୍ର ଏହି 4 ଦଫା ଦାବି ପୂରଣ ନ କଲେ ଆଗାମୀ ଦିନରେ ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ରୋକଠୋକ ଚେତାବନୀ ଦେଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।